ଓଡ଼ିଶା କ'ଣ ପଢ଼ିଲେ ମିଳିବ ଚାକିରି? ଏମିତି କିଛି ପାଠ ପଢ଼ା ରହିଛି କି ଯେଉଁ ପାଠକୁ ପଢ଼ିଲେ ଆପଣ ଯଦି ଓଡ଼ିଶାରେ ଅଛନ୍ତି ଆପଣଙ୍କୁ ଶୀଘ୍ର ଚାକିରି ମିଳିଯିବ? ଓଡ଼ିଶାର ପିଲା କିନ୍ତୁ କ'ଣ ଭାବିଛନ୍ତି, ଓଡ଼ିଶାର ପିଲା କିନ୍ତୁ କ'ଣ ପଢ଼ିବାକୁ ପସନ୍ଦ କରୁଛନ୍ତି ଏବଂ ଏଇ ପଢ଼ିବା ପଛରେ ତାଙ୍କର କ'ଣ ରହସ୍ୟ ରହିଛି, ସେମାନେ କ'ଣ ଚିନ୍ତା କଲେ କାହିଁକି ମୁଁ ଏ ପାଠ ପଢ଼ିବି ଏବଂ ଏ ପାଠ ପଢ଼ିଲେ ମୋତେ ଶୀଘ୍ର ଚାକିରି ମିଳିଯିବ, ଏ ପ୍ରକାର ଭାବନା ପିଲାଙ୍କ ମନରେ ଆସିଛି କି? ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ପିଲା କ'ଣ ପାଠ ପଢ଼ୁଛନ୍ତି, କେଉଁ ପାଠ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ଓଡ଼ିଶାର ପିଲାମାନେ 2023 ମସିହାରେ ଏବେ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ଏଇ ପାଠ ପଢ଼ି ସାରିବା ପରେ ସେମାନଙ୍କ ମନରେ ଏମିତି କ'ଣ ଆସୁଛି ଯେ ଏଇ ପାଠ ପଢ଼ିଲେ ମୋତେ ଚାକିରି ମିଳିଯିବ ବୋଲି ସେମାନେ ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ କ'ଣ ରହିଛି ସେହି ତଥ୍ୟ ଗୁଡ଼ିକ। ଯେଉଁ ସମୟରେ ମୁଁ ପିଲାଙ୍କ ପାଠ ପଢ଼ାର କଥା କହୁଛି, ସମସ୍ତଙ୍କ ମନରେ ଗୋଟିଏ କଥା ଥାଏ, ଖର୍ଚ୍ଚ କରି ପାଠ ପଢୁଛି ମାନେ ଭଲ ଚାକିରି କରିବି, ଖର୍ଚ୍ଚ କରିଛନ୍ତି ମୋ ବାପା ମା ମାନେ ଭଲ ଚାକିରି ମିଳିବା ଦରକାର। କେହି କେହି ବିନା ଲକ୍ଷ୍ୟରେ ବି ପାଠ ପଢ଼ନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଓଡ଼ିଶାରେ କେତେବେଳେ ଇଞ୍ଜିନିୟରିଂର ଟ୍ରେଣ୍ଡ ଚାଲିଥିଲା ତ କେତେବେଳେ ଯୁକ୍ତ 3 ପାଇଁ ଆଗ୍ରହ ଲୋକମାନଙ୍କର ବା ପିଲାମାନଙ୍କର ହଠାତ୍ ବଢ଼ିଯାଇଥିଲା ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଏବେ ନୂଆ ଟ୍ରେଣ୍ଡ ଚାଲିଛି ଏବଂ ସେ ଟ୍ରେଣ୍ଡଟି କ'ଣ ଅଟେ ତା ପର ତଥ୍ୟରେ ଆପଣ ଜାଣିପାରିବେ ଦର୍ଶକ ବନ୍ଧୁ। ସେ ଟ୍ରେଣ୍ଡଟି ହେଉଛି ପିଲା ଏବେ ଅଧିକ ବିଏଡ୍ କରିବାକୁ ଚାହୁଁଛନ୍ତି, ଶିକ୍ଷକ ହେବା ପାଇଁ ବିଏଡ୍ ଦରକାର ଏବଂ ବିଏଡ୍ କରିବା ପାଇଁ ବା ବିଇଡି କରିବା ପାଇଁ ଅଧିକ ପିଲା ଚାହୁଁଛନ୍ତି। ଆଇଟିଆଇରେ ମଧ୍ୟ ନାମ ଲେଖା ରାଜ୍ୟରେ ବହୁତ ବଢ଼ିଛି ଦର୍ଶକ ବନ୍ଧୁ। ଏଇ କଥା କ'ଣ ସଂକେତ ଦେଉଛି ତାହା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ବୁଝିବା। ଭଲ ପଢୁଥିବା ପିଲାଙ୍କର ପ୍ରଥମ ପସନ୍ଦ ହେଉଛି ମେଡିକାଲ। ଯଦି ଭଲ ପଢୁଛି ତାହେଲେ ମୋତେ ମେଡିକାଲ ପଢ଼ିବାର ଅଛି ବା ଡାକ୍ତର ହେବାର ଅଛି। ଇଞ୍ଜିନିୟରିଂ ପ୍ରତି ଭଲ ପାଇବା ପ୍ରାୟ ପିଲାମାନଙ୍କର କମି ଯାଇଛି ଦର୍ଶକ ବନ୍ଧୁ। ପିଲାମାନେ କିନ୍ତୁ +3 ଆଉ ପିଜି କରିବାକୁ ଡରୁଛନ୍ତି କି? ଏସବୁ ପଢ଼ିବା ପଛରେ କାରଣ କ'ଣ ତାକୁ ନେଇ ଦ୍ୱନ୍ଦ୍ୱ ବି ଦେଖାଦେଇଛି। ଯୁକ୍ତ 3 ଏବଂ ପୋଷ୍ଟ ଗ୍ରାଜୁଏସନ୍ ବା MA, MSc, MPhil କରିବା ପାଇଁ ପିଲାଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି କି ଓଡ଼ିଶାରେ? ଏ ତଥ୍ୟ ମୁଁ ଏଇଥିପାଇଁ କହୁଛି କାରଣ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲା କରୁନାହାନ୍ତି +3 ପିଜି କାହିଁକି କହୁଛି? ଆମ ରାଜ୍ୟରେ 83,953 ସିଟ୍ +3ରେ ବଳକା ପଡ଼ିଛି ଦର୍ଶକ ବନ୍ଧୁ। +3 ଆଉ ପିଜିକୁ ମିଶାଇ ଦେଲେ 90,000 ସିଟ୍ ରାଜ୍ୟରେ ବଳକା ପଡ଼ିଥିବାର ତଥ୍ୟ ସାମ୍ନାକୁ ଆସିଛି ଏବେ। ଏହା ହେଉଛି ଏବେର ତଥ୍ୟ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ କମର୍ସରେ +3 କରିବା ପାଇଁ ଅଧିକରୁ ଅଧିକ ପିଲା ଚାହୁଁନାହାନ୍ତି। କ'ଣ ପାଇଁ ଇଚ୍ଛା କମିଯାଇଛି? ମୋଟ ସିଟ୍ ସଂଖ୍ୟା ରହିଛି 32,252, ନାମ ଲେଖାଯାଇଛି ମାତ୍ର 17,213 ସିଟ୍ରେ ଦର୍ଶକ ବନ୍ଧୁ। ଖାଲି ପଡ଼ିଛି 15,039ଟି ସିଟ୍ କମର୍ସରେ ଏବଂ 47% କମର୍ସର ସିଟ୍ ଖାଲି ପଡ଼ିଥିବାର ତଥ୍ୟ ସାମ୍ନାକୁ ଆସୁଛି। ଯୁକ୍ତ 3 ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଅନ୍ୟପଟେ ବିଜ୍ଞାନ ପଢ଼ିବାକୁ ବେଶୀ ପିଲା ଚାହୁଁଛନ୍ତି କି? ବେଶୀ ପିଲା +3 ବିଜ୍ଞାନରେ କରିବା ପାଇଁ ଚାହୁଁଛନ୍ତି କି? ତେବେ ବିଜ୍ଞାନରେ ବି ସିଟ୍ ଫାଙ୍କା। ମୋଟ ସିଟ୍ ରହିଛି 74,551ଟି, ନାମ ଲେଖାଯାଇଛି 42,346ଟି ଏବଂ ଖାଲି ପଡ଼ିଛି 32,205ଟି। ଦର୍ଶକ ବନ୍ଧୁ, 43.5% ସିଟ୍ ଖାଲି ରହିଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ପିଲାମାନଙ୍କ ମଧ୍ୟରେ ବହୁତ ଦ୍ୱନ୍ଦ୍ୱ ଦର୍ଶକ ବନ୍ଧୁ, କ'ଣ ପଢ଼ିଲେ ମିଳିବ ଚାକିରି ଯେଉଁ କଥାଟି ମୁଁ କହୁଥିଲି ସେ କଥାକୁ ନେଇକରି ପିଲାମାନଙ୍କ ମଧ୍ୟରେ କ'ଣ ଦ୍ୱନ୍ଦ୍ୱ ରହିଛି ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ ତଥ୍ୟ ଦେଖିନିଅନ୍ତୁ। ଓଡ଼ିଶାରେ ଚାକିରି ପାଇଁ ବହୁ ଲୋକ ପାଠ ପଢ଼ନ୍ତି, ହେଲେ ଚାକିରି ମିଳେନି ଦର୍ଶକ ବନ୍ଧୁ। କ'ଣ ପଢ଼ିଲେ ଚାକିରି ମିଳିବ ତାକୁ ନେଇ ଅଧିକ ଜ୍ଞାନ ଲୋକମାନଙ୍କ ମଧ୍ୟରେ ନାହିଁ। ଓଡ଼ିଶାରେ କ'ଣ ପଢ଼ିଲେ ସୁଯୋଗ ବା ସ୍କୋପ ସୃଷ୍ଟି ହୋଇପାରିବ ତାକୁ ନେଇ ମଧ୍ୟ ପିଲାମାନଙ୍କ ମଧ୍ୟରେ କୌଣସି ପ୍ରକାରର ଜ୍ଞାନ ଦିଆଯାଉ ନାହିଁ। କ'ଣ କଲେ ଦକ୍ଷତା ବଢ଼ିବ ତାକୁ ନେଇ ପିଲାଙ୍କ ମଧ୍ୟରେ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି। ଏ ସଚେତନତା ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର। ମାର୍କ ପାଇଁ ଘୋଷି ଚାଲିଲେ ପଢ଼ିବାର କିଛି ଲାଭ ନାହିଁ ଦର୍ଶକ ବନ୍ଧୁ, କାରଣ ଦକ୍ଷତା ହିଁ ସବୁ ଜିନିଷର ମାପକାଠି। କାଉନସିଲିଂର ବ୍ୟବସ୍ଥା କରି ପିଲାଙ୍କ ପାଖକୁ ରୋଜଗାରର ମାଧ୍ୟମ ଏବଂ ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତା ବିକାଶ ପହଞ୍ଚାଇବା ସରକାରଙ୍କର ଲକ୍ଷ୍ୟ ହେବା ଦରକାର, ଏହା ବିଭିନ୍ନ ବିଶେଷଜ୍ଞ କହିଛନ୍ତି ଦର୍ଶକ ବନ୍ଧୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ହଠାତ୍ ପିଲାମାନେ ବିଇଡି କରିବା ପାଇଁ କାହିଁକି ଚାହିଁଲେ ସାର୍? କ'ଣ ପାଇଁ ରାଜ୍ୟରେ ଅଧିକରୁ ଅଧିକ ପିଲା ଚାହୁଁଛନ୍ତି ଯେ ଆମେ ବିଏଡ୍ କରିବୁ?
ସମସ୍ତଙ୍କୁ ନମସ୍କାର। ମାନସ ବାବୁ, ଯେହେତୁ ବର୍ତ୍ତମାନ ଆମର ହାୟର ସେକେଣ୍ଡାରୀ ସ୍କୁଲ ହେଇଗଲା, ଯୋଉଟା ଆମର +2 କଲେଜ ଥିଲା, ହାୟର ସେକେଣ୍ଡାରୀ ସ୍କୁଲ ହେଇଗଲା, ସେତେବେଳେ ଲେକ୍ଚରର ଥିଲେ, ବର୍ତ୍ତମାନ ସବୁ ପିଜିଟି ରହିବେ, ଯୋଉମାନେ ଆମର ହାୟର ସେକେଣ୍ଡାରୀ +2 ରେ ପାଠ ପଢେଇବେ। ଆଉ ବାଧ୍ୟ ଗୋଟେ
ତାର ସହିତ ଆପଣଙ୍କୁ ଶୁଣିପାରୁନାହିଁ, ମୁଁ ଆପଣଙ୍କ ପାଖକୁ ଫେରିବି କିଛି ସମୟ ମଧ୍ୟରେ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅର୍ଥନୀତି ବିଶେଷଜ୍ଞ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଭାସ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଶିକ୍ଷା ବିଷୟରେ ତ ଆମେ ଆର୍ ଏନ୍ ପଣ୍ଡାଙ୍କ ଠାରୁ ଜାଣିବା, ସେ ଶିକ୍ଷାବିତ୍ ହିସାବରେ କହିବେ। ଓଡ଼ିଶାରେ କ'ଣ ପିଲାମାନେ ଜାଣିଛନ୍ତି କ'ଣ ପଢ଼ିଲେ ଆମକୁ ଚାକିରି ମିଳିବ ବୋଲି?
ନାଇଁ, ସେ ସମ୍ବନ୍ଧରେ ତ ପିଲାମାନଙ୍କ ପାଖରେ ଟିକେ ଜ୍ଞାନ କମ ଥାଏ। କଣ ପଢିଲେ ଏବଂ ପଢିଲା ପରେ କଣ କରିବେ ସେଇଟା ନେଇକିରି ଅନେକ ସମୟରେ ସେମାନେ ଅନ୍ଧାରରେ ଥାଆନ୍ତି। କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ପିଲାମାନେ ଆଗରୁ ଗୋଟେ ପିଲା ଯେତେବେଳେ +2, +3, MA, PhD, MA, MSc କରୁଥିଲା, ତେଣୁ ଅନେକ କେବଳ ଗୋଟେ ମାତ୍ର ଅପସନ ଥିଲା। ଯଦି ପଜିଟିଭ ଟ୍ରେଣ୍ଡ ଦେଖିବେ ଇକୋନୋମିରେ, ଯେ ଆଗରୁ ଅର୍ଥନୀତିରେ ଏତେ ଗୁଡେ ଅପସନ୍ସ ନଥିଲା, ଏବେ ନୂଆ ନୂଆ ଅପସନ୍ସ ବହୁତ ପଳେଇ ଆସିଛି। ତେଣୁ ପିଲାଟି ଯେତେବେଳେ +2 ପରେ ତାକୁ କେବଳ ଟେକ୍ନିକାଲ ଏଜୁକେସନ ଆସୁନି, ତାକୁ ଅନେକ ଗୁଡେ ଅପସନ୍ସ ଆସୁଛି। ଏତେ ଗୁଡେ ଷ୍ଟ୍ରିମ୍ସ ଖୋଲି ଯାଇଛି ବା ଏତେ ଗୁଡେ ଏମ୍ପ୍ଲୟବିଲିଟି ଅପସନ୍ସ ଖୋଲି ଯାଇଛି, ତେଣୁ ପିଲା ଗୁଡେ ପଳେଇ ଯାଉଛନ୍ତି ସେଠୁ। ଏଇ ଟ୍ରେଣ୍ଡଟା ଆରମ୍ଭ ହେଇଛି ଅଲମୋଷ୍ଟ ମୁଁ କହିବି 20 ବର୍ଷ ତଳୁ ବି ଆରମ୍ଭ ହେଇଯାଇଛି। ଯେତେବେଳେ ଆମେମାନେ ବିଜେପି କଲେଜରେ ବି ପଢୁଥିଲୁ, ସେତେବେଳେ ଆମେ ଦେଖୁଥିଲୁ ଯେ ଯୋଉମାନେ +2ରେ ପାସ୍ କରୁଛନ୍ତି ସେତିକି ପିଲା ଆଉ +3 କି ଆସୁନାହାନ୍ତି। କାରଣ ସେତେବେଳେ ମଧ୍ୟ ପିଲାମାନଙ୍କ ପ୍ରତି ମ୍ୟାନେଜମେଣ୍ଟ ବା ଇଞ୍ଜିନିୟରିଂ ସେତେବେଳୁ ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି। ତେଣୁ ଯେହେତୁ ଅର୍ଥନୈତିକ ପ୍ରଗତି ମଧ୍ୟ ହଉଛି, ତେଣୁ ପିଲାମାନଙ୍କର ନୂଆ ନୂଆ ଅପସନ ସୃଷ୍ଟି ହଉଛି, ତେଣୁ ନୂଆ ନୂଆ ଅପସନ୍ସକୁ ସେମାନେ ଆଦରି ନଉଛନ୍ତି। ଏଇଟା ହେଲା ପ୍ରଥମ କଥା ମୁଁ କହିବି। ଦ୍ୱିତୀୟ କଥା ହଉଛି ଆଗର କଷ୍ଟ ଅଫ ଏଜୁକେସନ ଆଉ ଏବେର କଷ୍ଟ ଅଫ ଏଜୁକେସନ ଭିତରେ ଆକାଶ ପାତାଳ ଫରକ। ଆପଣ ଯଦି ଦେଖିବେ, ଆଗରୁ ପଇସା ପାଇଁ ବା ପଢିବା ପାଇଁ ଯେତିକି ପଇସା ଖର୍ଚ୍ଚ ହଉଥିଲା, ତେଣୁ ଏବେ ବହୁତ ପରିମାଣରେ ପଇସା ଖର୍ଚ୍ଚ ହଉଛି। ଯେହେତୁ ଖର୍ଚ୍ଚ ହଉଛି, ତେଣୁ ପିଲାମାନଙ୍କ ପାଇଁ କେବଳ ଚାକିରି ନୁହେଁ, ଗୋଟେ ଭଲ ଚାକିରିଟେ ଦରକାର।
ପ୍ରଭାସ ବାବୁ, କିଛି ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହିଛି, ମୁଁ ସ୍ପଷ୍ଟତାର ସହିତ ପ୍ରଭାସ ବାବୁଙ୍କୁ ବି ଶୁଣିପାରୁନାହିଁ। ବୋଧହୁଏ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ହଠାତ୍ ଓଡ଼ିଶାରେ ପିଲାମାନେ ବିଏଡ୍ କରିବା ପାଇଁ, ଆଇଟିଆଇ କରିବା ପାଇଁ କ'ଣ ପାଇଁ ଅଧିକରୁ ଅଧିକ ଇଚ୍ଛା ପ୍ରକାଶ କରୁଛନ୍ତି?
ମାନସ ବାବୁ, ଆକ୍ଚୁଆଲି ବିଇଡି କରିବା ପାଇଁ ପିଲାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ବିଇଡି କରିବାଟା ଗୋଟେ କମ୍ପଲସରି ହେଇସାରିଛି।
ହୁଁ ହୁଁ
ଯେତେବେଳେ ଆମର ହାୟର ସେକେଣ୍ଡାରୀ ସ୍କୁଲ ହେଇଗଲା +2ଟା, ସେତେବେଳେ କ୍ୱାଲିଫିକେସନ ରହିଲା ଏମଏ, ଏମଏସସି ବା ଏମକମ ସହିତ ବିଇଡି is compulsory.
ହଁ ହଁ
ଜଣେ ବିଇଡି ନଥିଲେ ସେ ଟିଚର ହେଇପାରିବ ନାହିଁ।
ହଁ ହଁ
ସେମିତି ଆମର higher secondary school, public school ସବୁ ରହିଛି, ସେଠି ବିଇଡି କମ୍ପଲସରି ହେଇଗଲା। ତେଣୁ ଆଗରୁ ସେଇ ଅନୁସାରେ ସେଥିପାଇଁ ବିଇଡି ପାଇଁ ବର୍ତ୍ତମାନ ଏମାନେ ସବୁ ଅଧ୍ୟାପକ ଅଛନ୍ତି ବା ଅଛନ୍ତି ସମସ୍ତେ, ଯେହେତୁ ଆମ ଓଡିଶାରେ ସେଇ ସ୍କୋପ ନାହିଁ ବିଇଡି, ସବୁ ଆନ୍ଧ୍ରପ୍ରଦେଶରେ ଅନଲାଇନରେ ବା ପ୍ରାଇଭେଟ କଲେଜ ମାନଙ୍କରେ ସେମାନଙ୍କୁ ନେଇକି ସେମାନେ ପ୍ରାଇଭେଟଲି ଆଡମିସନ କରିକି ବର୍ତ୍ତମାନ କରୁଛନ୍ତି। ତେଣୁ ବିଇଡି ରେ କମ୍ପଲସରି ହେଇଗଲା ଯଦି ହାୟର ସେକେଣ୍ଡାରୀ
ତାହେଲେ ସାର୍, ଆମେ କଣ ବୁଝିବା ଯେ ଆମ ଓଡ଼ିଶାରେ ଅଧିକରୁ ଅଧିକ ପିଲା ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛନ୍ତି?
ଲେକ୍ଚରର ହେବା ପାଇଁ ଚାହୁଁଛନ୍ତି। +2 କଲେଜରେ, ଆଦର୍ଶ ମହାବିଦ୍ୟାଳୟ କୁହନ୍ତୁ, +2 କଲେଜରେ ଲେକ୍ଚରର ହେବା ପାଇଁ ସେଇଠି ବିଇଡି is compulsory. ଯଦି ବିଇଡି ନଥିବ ତାହେଲେ ଜଣେ ଲେକ୍ଚରର ହେଇପାରିବନି +2 କଲେଜରେ। ଏଣୁ ବର୍ତ୍ତମାନ ସେଇଟା ଇଣ୍ଟ୍ରୋଡ୍ୟୁସ ହେଇସାରିଛି। ଏଣୁ ସେଥିପାଇଁ ବହୁତ ଲୋକ ସେଥିରେ ଆମ ବାଧ୍ୟ ହଉଛନ୍ତି। ବାଧ୍ୟବାଧକତା ରହିଛି, ବିଇଡି କମ୍ପଲସରି ଗୋଟେ ରହିଛି। କିନ୍ତୁ ବର୍ତ୍ତମାନ
ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ କହୁଛୁ ଯେ ବିଇଡିରେ ପିଲାଙ୍କର ସଂଖ୍ୟା ବଢି ଯାଇଛି, ଅନ୍ୟପଟେ ଆଉ ଗୋଟିଏ ତଥ୍ୟ ବି ଆସିଲାଣି ଯେ ପିଲା +3 ଆଉ ପିଜି କରିବା ପାଇଁ ଚାହୁଁନାହାନ୍ତି। ମୁଁ କେମିତି ଏଇ ଗୋଟିଏ କନକ୍ଲୁଜନରେ ପହଞ୍ଚିଯିବି ଯେ ଅଧିକରୁ ଅଧିକ ପିଲା ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପିକା ହେବା ପାଇଁ ଚାହୁଁଛନ୍ତି? କାରଣ ବିଏଡ୍ ସିଟ୍ ଏତିକି ଆଉ +3 ସିଟ୍ ହେଉଛି ଏତେ।
ମାନସ ବାବୁ, ଦେଖନ୍ତୁ, ଆମର ଯୋଉ ସିଟ୍ ଆପଣ ଦେଖାଉଛନ୍ତି, ପିଲାମାନେ ଏମଏସସି, ଏମଏ, ଏମଏସସି କରିବା ପାଇଁ ଚାହୁଁଛନ୍ତି, +3 ପଢିବା ପାଇଁ ଚାହୁଁଛନ୍ତି, କିନ୍ତୁ ଓଡିଶାରେ ପଢିବା ପାଇଁ ଚାହୁଁନାହାନ୍ତି।
ଓକେ ଓକେ
ଆପଣଙ୍କ ଟିଭିରେ ଆମେ ବହୁତ ଡିସ୍କସନ କରିଛୁ। ବର୍ତ୍ତମାନ 60% ଲେକ୍ଚରର ପୋଷ୍ଟ ଆମର ଅଟୋନୋମସ କଲେଜ ଆଉ ପ୍ରାଇଭେଟ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଖାଲି ରହିଛି। ଆଉ ମାନ୍ୟବର ସରକାର ମହାଶୟ 10 ବର୍ଷ ହେଲା ସେଥିରେ ଇଣ୍ଟରଭ୍ୟୁ କରିପାରି ନାହାନ୍ତି ଲେକ୍ଚରର ଆପଏଣ୍ଟମେଣ୍ଟ ପାଇଁ। ସବୁ ପ୍ରାଇଭେଟ କଲେଜ କଣ୍ଟ୍ରାକ୍ଟ ଲେକ୍ଚରର ବା ରିଟାୟାର୍ଡ ଲେକ୍ଚରର ମାନଙ୍କୁ ସେମାନଙ୍କୁ ନୋଟିସ ବାହାରିଥିଲା ଯେ ଆପ୍ଲାଏ କରନ୍ତୁ କରିବା ପାଇଁ। ତେଣୁ ପିଲାମାନେ ହତାଶ ହେଇଛନ୍ତି ଓଡିଶାରେ। ସେମାନେ +3 କଲେଜକୁ ଓଡିଶାରେ ଯାଉନାହାନ୍ତି, ସେମାନେ ଯାଉଛନ୍ତି ଚେନ୍ନାଇ ଯାଉଛନ୍ତି ବା ସେମାନେ ଯାଉଛନ୍ତି ହାଇଦ୍ରାବାଦ ଯାଉଛନ୍ତି, ଚଣ୍ଡିଗଡ଼ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ଓଡିଶା ବାହାରକୁ ଚାଲି ଯାଉଛନ୍ତି। କାହିଁକି ଏମଏ ଏମଏସସି।
ତେବେ ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୁଁ ଯୋଉ ସଂଖ୍ୟା ଦେଖାଉଛି ସେ ସଂଖ୍ୟା ଏଇଥିପାଇଁ କମି ଯାଇଛି କାରଣ ଅଧିକରୁ ଅଧିକ ପିଲା ଚାହୁଁଛନ୍ତି ମୁଁ ଓଡ଼ିଶାରେ +3 ପିଜି କରିବିନି, ମୁଁ ବାହାରେ ପଢିବି, ରାଇଟ୍?
ନିଶ୍ଚିତ ଭାବରେ।
ଆଜ୍ଞା ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର,
ଗୋଟେ ମିନିଟ ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ।
ଜଣେ ଗୋଟେ ମିନିଟ ଶୁଣନ୍ତୁ। ଯୋଉ ପିଲା ଏମଏ ଏମଏସସି କଲା ପରେ, କଲା ସମୟରେ ସେ ଚାହୁଁଛି ତାର ବ୍ୟାଙ୍କିଙ୍ଗ ପାଇଁ ପରୀକ୍ଷା ଦବ, ସିଭିଲ ସର୍ଭିସ ପାଇଁ ପରୀକ୍ଷା ଦବ, ଏମବିଏ ପାଇଁ ପରୀକ୍ଷା ଦବ ବା ସିବିଏସଇ ବା କ୍ୟାଟ୍ ପରୀକ୍ଷା ଦବ, ଏଇ ସବୁ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି। ତାହାର ବି ଆମର କିଛି ଭିତ୍ତିଭୂମି ନାହିଁ।
ଆଜ୍ଞା ଆଜ୍ଞା
ଜଣେ ଯଦି +3 କିନ୍ତୁ ଅନ୍ୟାନ୍ୟ ପ୍ରଦେଶ ମାନଙ୍କରେ ସେଇ ସୁବିଧାଟା ରହିଛି। ସେଇ କୋଚିଂ ହୋମଟା ଓଡିଶାରେ କୋଚିଂ ହୋମ ପଢିକି ଏଣ୍ଟ୍ରାନ୍ସ ଏଇ ଯୋଉ ଅଲ ଇଣ୍ଡିଆ ପରୀକ୍ଷା କମ୍ପ୍ଲିଟ କରିବା ବର୍ତ୍ତମାନ ହତାଶ ହେଇସାରିଛି। କମ୍ୟୁନିକେସନ ସ୍କିଲ୍ ବି ଆମର ସୁବିଧା ନାହିଁ, ଯେହେତୁ ସେ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି।
ଏସବୁ ସମସ୍ୟା ରହିଛି। ମୁଁ ଆସିବି ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, ମୁଁ ସରଳରେ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆମେ ଗୋଟିଏ ପ୍ରକାରର କଥା ସବୁବେଳେ ଦେଖିଛୁ, ପିଜି କରିଥିବେ, ପିଏଚଡି କରିଥିବେ, ଆସିକି ବ୍ୟାଙ୍କିଂ ପ୍ରିପେୟାର ହେଉଥିବେ, ପିଜି କରିଥିବେ, ଏମବିଏ କରିଥିବେ, ଆସିକିରି ସରକାରୀ ଚାକିରି ପାଇଁ ପ୍ରିପାରେସନ କରୁଥିବେ। ପିଲାଙ୍କ ମଧ୍ୟରେ ବା ଆମ ରାଜ୍ୟର ପିଲାମାନଙ୍କ ଭିତରେ ଏତେ କନଫ୍ୟୁଜନ କାହିଁକି ସାର୍? କ'ଣ ପାଇଁ ସେମାନେ ଜାଣିପାରୁନାହାନ୍ତି ଯେ ମୁଁ ଯାହା ପଢୁଛି ସେଇ ଚାକିରି କରିବି, ସେ କଥା ଚିନ୍ତା କରୁନାହାନ୍ତି? ପଢିବେ ଗୋଟେ କଥା, ଚାକିରି କରିବେ ଗୋଟେ କଥା, ପ୍ରିପେୟାର କରିବେ ଆଉ ଗୋଟେ କଥା, କିଏ କରୁଥିବ ବିଜନେସ୍, କ'ଣ ହୁଏ ଏଟା?
ନାଇଁ, ସେମାନଙ୍କୁ ଚାକିରିଟେ ଦରକାର। ଆପଣ ତାଙ୍କୁ ସେ ଏମବିଏ କରନ୍ତୁ ବା ଯାହା ବି କରନ୍ତୁ, ଆପଣ ଦେଖିବେ ଯେତେବେଳେ ଆପଣ ସେକ୍ରେଟାରିଏଟରେ ଯେତେବେଳେ ଇଣ୍ଟରଭ୍ୟୁ ହଉଛି ବା ଏଇ କ୍ଲରିକାଲ ଯେତେବେଳେ ଇଣ୍ଟରଭ୍ୟୁ ହଉଛି, ସେତେବେଳେ ବି ଆପଣମାନେ ଡିସ୍କସନ ବି କରୁଥିଲେ, ପିଲାମାନେ ଯୋଉମାନେ ସଫ୍ଟୱେର ଚାକିରି ଛାଡିକିରି ମଧ୍ୟ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ। ତେଣୁ ଗଭର୍ଣ୍ଣମେଣ୍ଟ ପ୍ରତି ଗୋଟେ ସରକାରୀ ଚାକିରି ପାଇଁ ଗୋଟେ ଅଦ୍ଭୁତ ମୋହ ବି ଅଛି ଏପର୍ଯ୍ୟନ୍ତ ସୁଦ୍ଧା। ତେଣୁ ସରକାର, ତେଣୁ ସେଇ ଦୃଷ୍ଟିରୁ ପିଲାମାନଙ୍କୁ ସରକାରୀ ଚାକିରି ଗୋଟେ ପ୍ରାୟୋରିଟି। ଦ୍ୱିତୀୟ କଥା ହେଲା, ପିଲାମାନଙ୍କ ଉପରେ ଫିନାନ୍ସିଆଲ ବା ପ୍ୟାରେଣ୍ଟସ ମାନଙ୍କ ଉପରେ ଏତେ ଫିନାନ୍ସିଆଲ ପ୍ରେସର ଏବେ ପଡିଯାଉଛି, ତେଣୁ ପିଲାମାନେ ବି ଚାହୁଁଛନ୍ତି, ସେମାନେ ବି ଭାରି କନସିୟସ ହେଇଗଲେଣି ଯେ ପାଠ ପଢା ସରୁ ସରୁ ବା ଇଭିନ୍ ପାଠ ପଢିବା ଭିତରେ ମଧ୍ୟ ମତେ ରୋଜଗାର କରିକିରି କିଛି ସପୋର୍ଟ ମଧ୍ୟ ଦେବାର ଅଛି, କାହିଁକିନା କଷ୍ଟ ଅଫ ଲିଭିଂଟା ବଢିଗଲାଣି। କାହିଁକିନା ଏଇଟା ମଧ୍ୟ ଅର୍ଥନୀତି ପ୍ରଗତି ସହିତ ସମ୍ପର୍କ। ଯେତେବେଳେ କଷ୍ଟ ଅଫ ଲିଭିଂଟା ବଢିଯାଉଛି, ତେଣୁ ପିଲାମାନଙ୍କର ଅର୍ଥର ଆବଶ୍ୟକତା ଅଛି, ତେଣୁ ସେମାନେ ଇମିଡିଏଟଲି ଗୋଟେ ଚାକିରିଟେ ଦରକାର ତାଙ୍କୁ। ଯଦି ଚାକିରି ଭିତରେ ଆଉ ଗୋଟେ ନୂଆ ଚାକିରିଟେ ପାଇଲେ ଚେଷ୍ଟା କରିକି ତାହେଲେ ଭଲ ହେଲା, ଯଦି ନ ପାଇଲେ ତାହେଲେ ସେଇ ଚାକିରିଟାକୁ ସେ କଣ୍ଟିନ୍ୟୁ କରିନେବେ, ବରଂ ସ୍ୱଳ୍ପ ଦରମା ମଧ୍ୟ ହଉ, ତାହେଲେ ଭଲ ଚାକିରି ନ ହେଇଥିଲେ ମଧ୍ୟ ତାକୁ କଣ୍ଟିନ୍ୟୁ କରିନେବେ। ଏଇଟା ବାସ୍ତବ ଦୃଶ୍ୟପଟ ପିଲାମାନଙ୍କର।
ସାର୍, ୟା ପଛର କାରଣ କଣ? ସାର୍, ୟା ପଛର କାରଣ କଣ?
ହଁ, ଆ ପଛରେ ମୁଁ ଯାହା କହିଲି ଯେ ଗୋଟେ ହଉଛି ତ କଷ୍ଟ ଅଫ ଏଜୁକେସନ ଟା ବଢି ଯାଇଛି ଆମର, ତେଣୁ ପିଲାମାନଙ୍କର ଆଉଟ ଅଫ ମାନେ ଲୋକମାନଙ୍କର ଆଉଟ ଅଫ ପକେଟ ଏକ୍ସପେନ୍ସେସ୍ ଯୋଉଟା ହଉଛି ଆପଣଙ୍କର, ମାନେ ଯଦି ଭଲ କରି ଗୋଟେ ପିଲା ପାଠ ପଢିବ ବା ଏମ୍ପ୍ଲୟବିଲିଟି ବା ଚାକିରି ପାଇଁ ଯଦି ଗୋଟେ ପିଲାଟା ପଢିବ, ତାହେଲେ ନିଶ୍ଚିତ ଭାବେ ତାକୁ ପଇସା କିଛି ଖର୍ଚ୍ଚ କରିବାକୁ ପଡିବ। ଆପଣ ମ୍ୟାନେଜମେଣ୍ଟ ପଢନ୍ତୁ ବା ଇଞ୍ଜିନିୟରିଂ ପଢନ୍ତୁ, ଯାହା କିଛି ଯାହା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ତେଣୁ ପ୍ୟାରେଣ୍ଟସ ମାନେ ଏଜୁକେସନ ଲୋନ କରୁଛନ୍ତି, ତାର ମଧ୍ୟ ଆଗରୁ ସୁବିଧା ବେଶୀ ନଥିଲା, ଏବେ ମଧ୍ୟ ସୁବିଧା ବହୁତ ବଢିଯାଇଛି। ତେଣୁ ଗୋଟେ ଅର୍ଥନୈତିକ ସ୍ଥିତି ଲୋକମାନଙ୍କର ଗୋଟେ ମୁଖ୍ୟ ଜିନିଷ। ଦ୍ୱିତୀୟ କଥା ହଉଛି, ଆକୁ ରିଲେଟ କରିକି ଆଉ ଗୋଟେ କାରଣ ହଉଛି ଯେ out of pocket expenses on education. ଆପଣ ଦେଖିବେ ପ୍ୟାରେଣ୍ଟସ ମାନଙ୍କର ପକେଟରୁ ବହୁତ ପଇସା ଯାଉଛି, ଯୋଉମାନେ ତଳ ସ୍ତରର ଲୋକମାନେ ଅଛନ୍ତି, ଯୋଉମାନେ ମୁଁ କହୁଛି ବଟମ 50% ଲୋକମାନଙ୍କ କଥା, ଯୋଉମାନେ ଅପର 20% ଅଛନ୍ତି ସେମାନଙ୍କର ଚାକିରି ନ କଲେ ମଧ୍ୟ ସେମାନେ ରହିଯିବେ, କିନ୍ତୁ ବଟମ 50% ଲୋକମାନେ ଅଛନ୍ତି ସେମାନଙ୍କୁ ଇମିଡିଏଟ ଏମ୍ପ୍ଲୟମେଣ୍ଟ ଦରକାର ଅଛି ଏବଂ ସେମାନଙ୍କ
ଇନଭେଷ୍ଟମେଣ୍ଟ ଅଧିକା ହଉଛି, ରିଟର୍ନ ସେଇ ହିସାବରେ ମିଳିପାରୁନାହିଁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଶେଷରେ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ଯେଉଁ କଲେଜ ମାନଙ୍କରେ ପିଲାଙ୍କୁ ଶିକ୍ଷା ଦଉଛେ, ଆମେ ସ୍କିଲ୍ ଡେଭଲପମେଣ୍ଟ କରୁନାହେଁ କି? ଏବଂ ଏ କାମ କେବେ ପର୍ଯ୍ୟନ୍ତ ଓଡ଼ିଶାରେ ହେଇପାରିବ ଯେ ପିଲାମାନେ +2 ପରେ କ୍ଲିୟର ହେଇଯିବେ ଯେ ମତେ ଏଇଆ କରିବାର ଅଛି ଆଉ ମତେ ଏଇ ଚାକିରି ମିଳିଯିବ?
ଆପଣ ବହୁତ ଠିକ କଥାଟେ ପଚାରିଛନ୍ତି ମାନସ ବାବୁ। ସେଇଟାର ଆମର ଓଡିଶାରେ ଗୁରୁତର ଭାବେ ଅଭାବ ରହିଛି। କାହିଁକି ଦେଖନ୍ତୁ, କୌଣସି କଲେଜ ମାନଙ୍କରେ ପରମାନେଣ୍ଟ ଅଧ୍ୟକ୍ଷ ନାହାନ୍ତି ଯିଏ ଚିନ୍ତା କରିବେ ପାଠ ପଢା ପାଇଁ। ପରମାନେଣ୍ଟ ଟିଚର ନାହାନ୍ତି ଯୋଉମାନେ ପିଲାଙ୍କର କେୟାର ନେବେ, ତାଙ୍କର ଆତ୍ମୀୟତା ବଢିବ, ପିଲାଙ୍କୁ ଗଢିବା ପାଇଁ ଚେଷ୍ଟା କରିବେ। ଆଉ ସରକାରଙ୍କର ସେଇ ଦିଗରେ ଚିନ୍ତା ବି ନାହିଁ ଯେ କେମିତି ପିଲାମାନଙ୍କୁ ସୃଷ୍ଟି କରିବେ, କେମିତି ପିଲାମାନେ ଆମର ଅଲ ଇଣ୍ଡିଆ ଲେବୁଲକୁ ଯିବେ ଆଉ କେମିତି କରିବେ, ସ୍କିଲ୍ ଡେଭଲପମେଣ୍ଟ କରିବେ। ଯେତେବେଳେ ସରକାର ସେତେବେଳେ ଚିନ୍ତା ତାଙ୍କର କରିବା ପାଇଁ ନାହିଁ। ସରକାର କେବଳ ଚିନ୍ତା କରୁଛନ୍ତି କେମିତି ପ୍ରଚାର କରିବେ ଆଉ ଇଲେକ୍ଟ୍ରୋନିକ ମିଡିଆରେ ବା ପ୍ରିଣ୍ଟ ମିଡିଆରେ ତାକୁ ପ୍ରଭାବ ପକେଇବେ ଆଉ ପିଲାମାନଙ୍କୁ କେମିତି ତାଙ୍କ ଆଡକୁ ଟାଣି ନେବେ, କଲେଜ ପିଲାମାନଙ୍କୁ, କିନ୍ତୁ ତାଙ୍କୁ ଗଢିବା ପାଇଁ ସରକାରଙ୍କର କେବେ ଚିନ୍ତା କରୁନାହାନ୍ତି। ଏଥିପାଇଁ ଆମର ସ୍କିଲ୍ ଡେଭଲପମେଣ୍ଟର ଅଭାବ ରହୁଛି। ଆପଣ ଦେଖିବେ, ବର୍ତ୍ତମାନ ଯୋଉମାନେ ଆମର ଏନ୍ଆଇଟି ରାଉରକେଲାରୁ ପାସ୍ କରିଛନ୍ତି ବା ଭିନ୍ନ ଭିନ୍ନ ଏନ୍ଆଇଟି ରୁ ପାସ୍ କରିଛନ୍ତି, ଆଇଆଇଟି ରୁ ପାସ୍ କରିଛନ୍ତି, ସେମାନେ ପରମାନେଣ୍ଟ କମ୍ପାନୀ ଛାଡିକି ଚାଲି ଆସିଛନ୍ତି ବର୍ତ୍ତମାନ ସେକ୍ରେଟାରୀ
ଏବଂ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି। ବହୁତ କନଫ୍ୟୁଜନ ରହିଛି ଟିକେ ପିଲାମାନଙ୍କ ମଧ୍ୟରେ। ଆମ ପାଖରେ ସମୟ ତ କମ ରହିଛି, କିନ୍ତୁ ଆପଣଙ୍କର ଯେଉଁ ମତାମତ ଶ୍ରୀଯୁକ୍ତ ମିଶ୍ର ଆଉ ଶ୍ରୀଯୁକ୍ତ ପଣ୍ଡା ଦେଇଛନ୍ତି, ତାହା ସାଧାରଣ ପିଲାଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଆଖି ଖୋଲି ଦେଇପାରେ ଯେ ପିଲାଙ୍କ ପ୍ରତି ଟିକେ ସଚେତନ ହେବାର ଆବଶ୍ୟକତା ଅଛି ଆଉ ପିଲାମାନେ କ'ଣ ପଢିବେ ଏବଂ କେମିତି ଚାକିରି ପାଇବେ, ତାକୁ ନେଇକି ବି ତାଙ୍କ ମନରେ ଗୋଟେ ଆଇଡିଆ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଦୁଇ ଜଣ ବିଶେଷଜ୍ଞ ଯୋଡ଼ି ଯାଇଥିଲେ।